ମୋ ସ୍ତ୍ରୀକି ନଙ୍ଗଳା କରି ରେପ୍ କଲେ। ଇହି କି ଘୃଣ୍ୟ, କି ଘୁଣ୍ୟ! ନରେନ୍ଦ୍ର ମୋଦି ଇସ୍ତଫା ତମେ ଦେଇଦେବା କଥା ନା ନାଇଁ? ଏ ଉପରେ ଆମର କୁହାହେଲା ଆଗ ମହିଳା। ଆମେ ସବୁ ଯେଉଁଠି ପାଠ ପଢ଼ିବାକୁ ଯାଇଥିବୁ ଲାଇନରେ ଥିବୁ, ସିନେମା ଟିକେଟ୍ ଲାଇନରେ ଥିବୁ, ବସ୍ରେ ଯାଇଥିବୁ, ଟ୍ରେନ୍ ଥିବୁ, ଆଗ ମହିଳାକୁ ଛାଡ଼ିଦେବୁ, ଆଗ ମହିଳା। ଏଇଟା ଆମର କିମ୍ବଦନ୍ତୀ। ଆମ ଓଡ଼ିଆ ଜାତିଙ୍କର ପ୍ରଥମ ଲକ୍ଷଣ ଆଗ ମହିଳାକୁ ପ୍ରାୟୋରିଟି। ଭଉଣୀ ଭାଇ ଭଉଣୀମାନଙ୍କୁ ଆଗ ପ୍ରାୟୋରିଟି ଦେବ, ଭାଇମାନେ ପଛକୁ ଆସିବେ। ଏଇଟା ବଢ଼ିଆ ହେଇଛି ନା?
ଆଉ ମଣିପୁର ଘଟଣାରେ ଇଣ୍ଡିଆ ଟିମଟା
ଇହି କି ଘୃଣ୍ୟ, କି ଘୁଣ୍ୟ! ନରେନ୍ଦ୍ର ମୋଦି ଇସ୍ତଫା ତମେ ଦେଇଦେବା କଥା। ଭାରତ ମାଟିରେ ଖାଲି ମାନେ ରାବଣ ସୀତାଙ୍କୁ ଧରି ପକେଇଲା ବୋଲି ତା ବଂଶ ଗଲା। ଖାଲି ଲୁଗା ଟିକେ ଭିଡ଼ିଦେଲା ଦୁର୍ଯ୍ୟୋଧନ, ପୁରା ଖତମ ପରିବାର ସହ। ରାସ୍ତାରେ ଚଲେଇ ନଙ୍ଗଳା କରି ରେପ୍ କରି ଗୋଟେ ପରେ ସୋଲଜର ସ୍ତ୍ରୀ ସେ କହୁଛି, ମୁଁ କାହିଁ କାର୍ଗିଲରେ ଯୁଦ୍ଧ କଲି ଏ ଭାରତ ମାଟି ପାଇଁ, ମୋ ସ୍ତ୍ରୀକି ପ୍ରୋଟେକ୍ସନ୍ ଦେଇପାରିଲିନି, ମୋ ସ୍ତ୍ରୀକି ନଙ୍ଗଳା କରି ରେପ୍ କଲେ। କାନ୍ଦି କାନ୍ଦି କହୁଛି, ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେ, ତମେ ଜମା ରହିବା କଥା ନୁହଁ। ଆଉ ସେ ଶାହଟା ତ କ୍ରିମିନାଲଟା, ସେ ଇସ୍ତଫା ଦେଲେ କେତେ ନଦେଲେ କେତେ ଯେଉଁ ତେଣୁ
ଇଣ୍ଡିଆ ଟିମ୍ ଯାଇଛି ବୁଲିବାକୁ ମଣିପୁର।
ସେ ଗଲେ କ'ଣ ହେବ? ଏଇନା ମେଜରିଟି ଅଛନ୍ତି। ଆଉ 700 ଟଙ୍କାର ମାନେ ଛତୁ ସେ ଖାଉଛି, 7 ଲକ୍ଷ ଟଙ୍କାର ମାନେ 2 ଦିନରେ 7 ଲକ୍ଷ ଛତୁ।
ବିରୋଧୀ ମେଣ୍ଟ ଯୋଉ ଇଣ୍ଡିଆ,
ସିଏ କିଛି ହବନି, ଇଏ ନିଜେ ତା ଦାଢ଼ି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।